ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ପୂର୍ବ ଭଳି। କିନ୍ତୁ ଆଜି ସ୍ୱାଗତ କରି ମୁଁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ପୂର୍ବ ପର୍ଯ୍ୟାୟରେ ଯେ ଦୁଇଟା କାହାଣୀ ଦୁଇ ଗାୟକ ତାଙ୍କର କହିଲେ। ଗୋଟିଏ ହେଲା ସେ ଯେଉଁ ତୁଳାକର୍ଣ୍ଣ ଗନ୍ଧର୍ବ, ସିଏ ତାର ଯେଉଁ ଅପକର୍ମ କଲା ସେଥିପାଇଁ ଇନ୍ଦ୍ରଙ୍କ ଦ୍ୱାରା ଶାସ୍ତି ପାଇ ମାତୃ ଦ୍ୱାରା, ମା ତ ଅଭିଶାପ ଦେଇନାହାନ୍ତି, ସେ ଆସିକି ଲାଜରେ ଲୁଚିଛି। ତେଣୁ ଯାହା ହଉ, ବର୍ତ୍ତମାନ ତୁଳାକର୍ଣ୍ଣ କିଏ, ଶିଖଣ୍ଡୀଙ୍କ ସହିତ ତାର କ'ଣ ସମ୍ପର୍କ, ତାହା ଆପଣ ତୁରନ୍ତ ଆଗ ବୁଝେଇକିରି ତାପରେ ଏ ଗତିର ମୁଣ୍ଡି ମାରିବେ ବା ଆରକୁ ଯିବେ।
ନାରାୟଣ ସ୍ୱାମୀ କି।
ନୀଳକଣ୍ଠ, ପାଲା ହଉଥିଲା।
ହଁ। ବାସ୍।
ଭାଇ ମୋର ସାନ ଭାଇ ପାଲା କରୁଥିଲେ।
ହଁ।
ଆଉ କହିଲେ ସୁଶାନ୍ତ ଭାଇ, ପାଲା କୁଆଡେ ଉଷୁମ ହଉନି।
ନାଇଁ।
ଉଷୁମ ତମେ କରିବ?
ହଁ।
ହଁ, ପାଲାର ଉଷୁମ ତମେ ଆଣିବ? ନାଇଁ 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 ନାଇଁ, ପାଲାର ଉଷୁମ କଲା ଭଳିଆ ଭେଜା କାଇଁ ତମର?
ବାସ୍।
ସେ ବୁଦ୍ଧି ନାହିଁ।
ହଁ।
ଖାଲି ଇଆଡୁ ସିଆଡୁ ଗୁଟେ କହିଦେଲେ ହିଁ ହବନି।
ନା।
ହଉ, ଯାହା ହଉ।
ହଁ।
ତେବେ ଟିକେ ବହି ଟିକେ ଆମେ ଆଗକୁ ନବା।
ବାସ୍।
ସୁନ୍ଦର ପ୍ରଶ୍ନଟିଏ ମୋ ପାଇଁ ଅଛି ଯେ ଏ ଦେବବେଶ୍ୟା ମାନଙ୍କୁ ସ୍ୱର୍ଗପୁରରେ ତାଙ୍କୁ ଅପ୍ସରା କାହିଁକି କୁହାଯାଏ?
ଆଜ୍ଞା। କୁହାଯାଏ।
ଖୁବ ଶୀଘ୍ର ସେ ପ୍ରଶ୍ନକୁ ମୁଁ ସମାଧାନ କରିବି।
ହଁ।
ଆଉ ପାଲା ହବା ଭଳିଆ ନିଶ୍ଚିତ ହବ।
ବାସ୍।
ମୁଁ ଆରମ୍ଭ କରିଛି, ମହାଭାରତର କଥା ଆରମ୍ଭ କରିଛି।
ହଁ। ଆହା।
ରଞ୍ଜନ, କାହିଁକି ମହାଭାରତ କଥା ମୁଁ ଆରମ୍ଭ କଲି?
କାହିଁକି?
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ।
ମାନବ।
ଅଗଣିତ ଶ୍ରୋତା ମାନଙ୍କୁ, ମୋ ମା ମାନଙ୍କୁ ଆଜି ମୁଁ ଗଙ୍ଗା ସ୍ନାନର ଫଳ ଦେବି।
ଆଜ୍ଞା।
ଏଇଥିପାଇଁ ମୁଁ ଆରମ୍ଭ କରିଛି ଏ ମହାଭାରତ ଆଖ୍ୟାନ।
ବାସ୍।
ବାଙ୍କା ଦାସ ଓ ବାଙ୍କା ଦାସ ସୁନ୍ଦର ଭାବରେ ଗୋଟାଏ ପଦ କଲମ କଲେ।
କଣ କଲେ?
ଚତୁଷ୍ପଦୀ ନାହିଁ ତ ପାଲା ନାହିଁ।
ହଁ।
ବାଙ୍କା ପଦ ଯା ପେଟରେ ନାହିଁ ତା ପେଟଟା ଫାଙ୍କା।
ନ ମିଳେ ଟଙ୍କା।
ତେବେ ବାଙ୍କା ଦାସ କହିଲେ, କହିଲେ ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ପବିତ୍ର ପୁରାଣ ଭାରତ,
କଣ କହିଲେ? ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ପବିତ୍ର ପୁରାଣ ଭାରତ।
ତାକୁ ଶୁଣନ୍ତେ ଜାହ୍ନବୀ ସ୍ନାନ ଫଳ ହୁଏ, ପ୍ରାପତ ଫଳ ହୁଏ ପରାପତ ପବିତ୍ର ପୁରାଣ। ଇଏ ପବିତ୍ର ପୁରାଣ ଭାରତ, ଯାହାକୁ ସଂସ୍କୃତରେ ଲେଖିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଆଉ ଓଡ଼ିଆ କଲେ ସାରଳା ଦାସ।
ବାସ୍। ହଁ। ସାରଳା ଦାସ।
ତେବେ ରଞ୍ଜନ, ବହି ଟିକେ ଟିକେ ଆଗେଇ ନବା।
ହଁ। ହଁ।
ଭାଇ ମୋର କହିଛନ୍ତି ଯେ ତୁଳାକର୍ଣ୍ଣ ଗନ୍ଧର୍ବ ସହିତ ଏ ଶିଖଣ୍ଡୀଙ୍କର କଣ ଥିଲା ସମ୍ବନ୍ଧ?
ବାସ୍। ବାସ୍। ସମ୍ବନ୍ଧ କଣ?
ତେବେ ମୁଁ ବହିଟି ରଖିଥିଲି।
ହଁ।
କୋଉଠି? ଶିଖଣ୍ଡୀଙ୍କର ବିବାହଘର ସରିଛି।
ସରିଯାଇଛି।
ମଧୁମତୀ ସହିତ ଶିଖଣ୍ଡୀର ବିବାହଘର ସରିଛି।
ବାସ୍।
ପିଲା କନ୍ୟା ବାହାଘର ଥିଲା ସେ ସମୟରେ।
ହଁ।
ଭାଇ ତ ମୋର କହୁଥିଲେ, ଶ୍ଲୋକଟି ଉଦ୍ଧାର କରୁଥିଲେ।
ହଁ।
ପିତାଶ୍ଚୈବ ମାତାଶ୍ଚୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତ୍ରୟସ୍ତେ ନରକଂ ଜାତି ଯାବତ କନ୍ୟା ରଜସ୍ପଳା।
ବାସ୍। ହଁ।
ହେ ହେ।
ତେବେ ଏଇ ନ୍ୟାୟରେ ଆଜି ପିଲା କନ୍ୟା ବା ଏ ବାଳିକା କନ୍ୟାକୁ ଅନୁଢ଼ାବସ୍ଥାରେ ବିବାହ କରିଥିଲେ।
ହଁ।
ଚର୍ଚ୍ଚାକୁ ମୁଁ ଯିବିନି, ଆଲୋଚନା କରିବାକୁ ଯିବିନି।
ନାଇଁ।
ସମାଲୋଚନା କଥା କହିଲେ ଅନେକ କଥା ହବ ବାଦିପାଲା ମଞ୍ଚ।
ଆଜ୍ଞା।
ବାସ୍।
ତେବେ ସେ ସମୟରେ କଣ ସମସ୍ତେ ସେମିତି ପିଲା କନ୍ୟା ବାହାଘର କରୁଥିଲେ?
ହଁ।
ଦ୍ରୌପଦୀ କଣ ସେ ପୁରା ସଦ୍ୟ ଯୌବନା?
ଆଜ୍ଞା।
ଛାଡେ ପଶିଆଡ଼ିକି ମୁଁ ଯିବିନି।
ନାଇଁ।
ତେବେ କଥା ହେଇଛି, ବିବାହଘର ସରିଯାଇଛି।
ହଁ। ହଁ।
ସରିଯିବା ପରେ ହେଲା କଣ?
କଣ?
ଏ ଅନୁଢ଼ା କନ୍ୟା ମଧୁମତୀ 3 ବର୍ଷ ପରେ କନ୍ୟା ହେଲା ରଜବତୀ। ଶ୍ୱଶୁର ଆଳଏ ପରା ବର କନ୍ୟା ଛନ୍ତି। ଶ୍ୱଶୁରାଳୟରେ ଇଏ ମଧୁମତୀ କନ୍ୟା ରଜବତୀ ହେଇଛନ୍ତି 3 ବର୍ଷ ପରେ।
ହଁ। ବାସ୍।
ରଜବତୀ ହବା ପରେ ହେଇଛି କଣ?
ହଁ। କଣ?
ଶୋଭାଟା ଆନ ଆନ ଦେଖାଗଲା।
ହଁ।
ସାଧାରଣ ଭାବରେ ନବଯୁବତୀ ପ୍ରାପ୍ତ ପରେ
ଆଉ କଣ?
ହଁ।
ଶୋଭାଟି କନ୍ୟାମାନଙ୍କର ଶୋଭା ଅନ୍ୟ ପ୍ରକାର ଦେଖାଯାଏ।
ଅନ୍ୟ ପ୍ରକାର ଦେଖାଗଲା।
ତେବେ କେମିତି ଦେଖାଗଲା? ୟାକୁ ଲେଖିବେ ବିଶ୍ୱନାଥ ବର୍ମନ।
କଣ ଲେଖିଲେ?
ବିଶ୍ୱନାଥ ବର୍ମନ ବହି ହେଲା ରୁକ୍ମିଣୀ ପରିଣୟ।
ଆଜ୍ଞା।
ଲେଖିଲେ ଅସମ୍ଭୂତ ମଣ୍ଡନ ମଙ୍ଗଦଷ୍ଟೈ ରଣାସ ବାକ୍ୟଙ୍କରଣ ମଦସ୍ୟ କାମସ୍ୟ ପୁଷ୍ପ ବ୍ୟତିରିକ୍ତ ଅସ୍ତ୍ର ବାଲ୍ୟାତ ପରସାଥ ବୟଃ ପ୍ରପଦେ।
ଓ।
ଆକ୍ଷରିକ ଅର୍ଥ ପୁଅ କହିଛି,
ହଁ,
ହଁ।
ସଂସ୍କୃତ ଯାହା ଗାଇବି ତାର ଆକ୍ଷରିକ ଓଡ଼ିଆ ପଦ
ଆଜ୍ଞା।
ଓଡ଼ିଆ।
ଠିକ ତ ଆଉ।
ଲେଖିବେ ରାଧାନାଥ ରାୟ ବାହାଦୁର।
ବାହାଦୁର।
ଇଏ ଶ୍ଲୋକର ଆକ୍ଷରିକ ଅର୍ଥ
ଆଜ୍ଞା।
ହଁ, ବା, ହଁ ହଁ,
ରାଗ ରାମକରି ରଞ୍ଜନ ଲେଖିଲେ ରାୟ ବାହାଦୁର। କହିଲେ ସହଜ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟର ସାଣ,
ହେଲା ଯୋଗ୍ୟର ଠାଣ
ଇଏ ରୂପାସ୍ତ୍ରର ହେଲା ରୂପସୀ ଷଷ୍ଠ।
ଅମୋଘ ବାଣ।
କହିଲେ ଷଷ୍ଠ ଅମୋଘ ବାଣ।
ହଁ,
କନ୍ଦର୍ପର ପାଞ୍ଚଟା ବାଣ ଥିଲା।
ବା,
ଅରବିନ୍ଦ ମଶକଶ୍ଚ ଚ୍ୟୁତଶ୍ଚ ନବମଲ୍ଲିକା ନୀଳୋତ୍ପଳଶ୍ଚ ପଞ୍ଚୈତ୍ରେ ପଞ୍ଚବାଣ ସ୍ୟ ସାୟକା। ପାଞ୍ଚଟା ବାଣ ଥିଲା ଯାହା ଲେଖନ୍ତି ମହାକବି କାଳିଦାସ।
ହଁ
କିନ୍ତୁ ଏ କନ୍ୟା ମଧୁମତୀ ଯେତେବେଳେ ନବ ଯୌବନ ପ୍ରାପ୍ତ ହେଲା,
ହେଲା।
ହଁ, କଣ?
କବି କହିଲେ ରୂପାସ୍ତ୍ରର ହେଲା ରୂପସୀ ଷଷ୍ଠ ଅମୋଘ ବାଣ। ଇଏ କନ୍ଦର୍ପର ଷଡ଼ ଅର୍ଥାତ ଛଅଟି ଷଷ୍ଠ ବାଣ ଇଏ ହେଇଗଲା ଏବଂ ଅମୋଘ ବାଣ।
ହଁ। ହଁ। ଆଜ୍ଞା।
ହଁ
ଯଦି ଏହାକୁ କୌଣସି ଯୁବକ ଦେଖିବ
ଆଉ କଣ?
ହଁ,
ତାହେଲେ ନିଶ୍ଚିତ ଭାବରେ ପ୍ରେମ ଆଶା କରିବ, ୟା ସାଥିରେ କାମାସକ୍ତ ହେଇ ପ୍ରେମ କରିବାର ଲୋଭ ନିଶ୍ଚିତ ଭାବରେ ରଖିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ବା, ହଁ
ତେବେ ଝିଅଟି ରଜବତୀ ହେଇଛି। ରଜବତୀ ହେବା ପରେ ଶୁଭ ଲଗ୍ନ ଶୁଭ ବେଳାରେ ମଧୁଶଯ୍ୟା ଘର ନିର୍ମାଣ କରାଗଲା।
ହଁ, ବା,
ଏପଟେ ମଧୁମତୀ ସହିତ ସଖୀ ସହଚରୀ ମାନେ ଯାଇଛନ୍ତି।
ହଁ
ଆଜ୍ଞା।
ହଁ
ଉଡ଼ଙ୍ଗ ରାଜ୍ୟର ରାଜା ମଧୁକେଶର ଅନେକ ଯୌତୁକ ଦେଇଛନ୍ତି, ସଖୀ ସହଚରୀ ମାନେ ଯାଇଛନ୍ତି।
ହଁ ହଁ,
ତେବେ ମଧୁଶଯ୍ୟା ଘର ନିର୍ମାଣ ହେଲା।
ହଁ,
ଓ ମଧୁଶଯ୍ୟା ଘର କେମିତି ନିର୍ମାଣ ହେଇଛି?
କିପରି?
କେମିତି
ମଧୁଶଯ୍ୟା ଘର କେମିତି ହେଇଛି ବିଦ୍ୟାଧର?
କେମିତି?
ଆଜ୍ଞା ସାର୍।
ଆଜିକାଲି ଇଏ ମଧୁଶଯ୍ୟା ଘରରେ ଦେଖିବେ କିଭଳି ବିଭିନ୍ନ ଫିଲ୍ମି ତାରକା, ବିଭିନ୍ନ ଖେଳାଳି ତାରକା ମାନଙ୍କର ଫଟୋଚିତ୍ର ସବୁ ଥାଏ।
ହଁ। ଆଜ୍ଞା। ହଁ ହଁ ହଁ। ହଁ। ଆଜ୍ଞା ଆଜ୍ଞା, ତାର
ହଁ,
କିନ୍ତୁ ସେଦିନ ମଧୁଶଯ୍ୟା ଘର ସେଇଭଳିଆ ହେଇନଥିଲା।
ଲାଗୁଛି। ଆଉ କଣ କେମିତି?
ଆଉ କିଭଳି?
ମଧୁଶଯ୍ୟା ଘର କିଭଳି ଥିଲା? ଅତି ସୁନ୍ଦର ମଧୁଶଯ୍ୟା ଘର।
ହଁ
ହଁ,
କେମିତି
ହଁ।
କେମିତି?
ରାଗ ପଡ଼ିଛି ପୁଅ ଧନ୍ୟଶ୍ରୀ।
ଧନ୍ୟାଶ୍ରୀ
ସନ୍ନ୍ୟାସୀରେ ପୁଅ।
ଆଜି ନନ୍ଦତନୟ ବିନୟ ଭାନୁଜାରେ ଭାନୁଜା ତଟକୁ ଯାଇ
ଭାନୁଜା ତଟକୁ ଚାହିଁ, ଭଲ ଭଲ ଭାନୁଜା ତଟକୁ ଚାହିଁ,
ଇଏ କନକଳି ତାଙ୍ଗି ଜନକ ସୁତାଙ୍କୁ,
ସୁତାକୁ ଜନ କରି ତାଙ୍ଗି ଜନକ ସୁତାକୁ
ଇଏ ରାମଚନ୍ଦ୍ର ଚାଟୁ ଆଇସେ ସ୍ୱଚ୍ଛ ମାୟା ନାରୀ ରୂପରେ ଶ୍ରୀ ବତ୍ସ ସେ
ସ୍ୱଚ୍ଛ ଶ୍ରୀ ସ୍ୱଚ୍ଛ
ଶିବ ଗୋଡ଼ାଇ ମୋହିନୀ ପଛ
ସ୍ୱଚ୍ଛ।
ଇନ୍ଦ୍ର ସୂର୍ଯ୍ୟ ଧୈର୍ଯ୍ୟ କରେ ତୁଚ୍ଛରେ। ସୁନ୍ଦର ଭାବରେ ମଧୁଶଯ୍ୟା ଘର ନିର୍ମାଣ ହେଇଛି।
ଆଜ୍ଞା।
ହଁ,
ଠାକୁରଙ୍କ ରୂପଚିତ୍ର ସବୁ ଆଙ୍କି ଦିଆଯାଇଛି ମଧୁଶଯ୍ୟା ଘରେ।
ବା,
ଏବଂ ଯେମିତି ଗୋଟେ ଯୁବକ ମନରେ କାମ ଭାବ ଉଦ୍ରେକ ହବ
ଆଜ୍ଞା। ଆଜ୍ଞା।
ହଁ
ସେଭଳି ଚିତ୍ର, କିନ୍ତୁ ଭଗବାନଙ୍କୁ ନେଇ କୋଉଠି ରାଧାକୃଷ୍ଣଙ୍କର ମିଳନ, କୋଉଠି ମୋହିନୀ ବେଶରେ ବିଷ୍ଣୁ ଆଗରେ ଯାଉଛନ୍ତି, ପଛରେ ପ୍ରେମ ଭିକ୍ଷା କରି ଦେବଦେବ ପଞ୍ଚାନନ ଗୋଡ଼େଇଛନ୍ତି, ଏଭଳି ଚିତ୍ର ସବୁ ଅଙ୍କନ କରାଯାଇଛି ମଧୁଶଯ୍ୟା ଘରେ।
ଆଜ୍ଞା। ହଁ। କରି। ହଁ। ଆଜ୍ଞା।
ବା,
ଏପଟେ ମଧୁଶଯ୍ୟା ଘରକୁ ମଧୁମତୀ କି ନଉଛନ୍ତି ତାର ସଖୀ ସହଚରୀ ମାନେ।
ହଁ ହଁ
ହେଲା ହେଲା।
ଗୋଟାଏ ଗାଇବି ଚତୁଷ୍ପଦୀ।
କଣ?
ହଁ ହଁ, ବା,
ସଖୀ ସହଚରୀ ମାନେ ମଧୁଶଯ୍ୟା ଘରକୁ ନଉଛନ୍ତି ମଧୁମତୀକୁ।
ଆଚ୍ଛା।
ହଁ ହଁ
ନେବା ସମୟରେ କହୁଛନ୍ତି, କହିଲେ ସଖୀ ଗୋଟାଏ କଥା ଆମର ରକ୍ଷା କରିବ, ତମର ତ ଅନୁଭୂତି ନାହିଁ, ଅନୁଭବ କିଛି ନାହିଁ,
ହଁ ହଁ ହଁ, ନା ନା,
ନାଇଁ।
ମଧୁଶଯ୍ୟା ଘରର ନିୟମ
ହଁ।
ହଁ, ମାନିବାକୁ ପଡିବ।
ତମକୁ ଟିକେ କହିଦଉଛୁ, ଯୋଉ ନିୟମକୁ ତମେ ମାନିଲେ ରସିକ ନାଗର ରସିକ ପୁରୁଷ ତମକୁ ନିଶ୍ଚିତ ଭାବେ ରସିବ।
ହଁ, ତମକୁ ରସିବ। ହଁ,
ତେଣୁ ଇଏ ସଖୀ ସହଚରୀ ମାନେ
ଆଜ୍ଞା।
କଣ କହିଲେ?
କହିଲେ।
କହିଲେ କହୁଛନ୍ତି, କହିଲେ କେଳି ସଦନେ ଯେତେବେଳେ ପଶିବୁ
ହଁ। ଏଇ।
ହୋଇ ବସିବୁ
କେଳି
ସଦନେ ଯେବେ ଯାଇ ବସିବୁ।
କହିଲେ ସଖୀ ଯେତେବେଳେ କେଳି ସଦନକୁ ଯିବୁ,
ହଁ। ଆଜ୍ଞା।
ହଁ,
ଇଏ ମଧୁଶଯ୍ୟା ଘରକୁ ଯିବୁ, ସ୍ୱାମୀ ପାଖରୁ ଟିକେ ଦୂରେଇକିରି ବସିବୁ, ଦୂରେଇକି ବସିବୁ।
ବାସ୍, ହଁ, ବସିବୁ। ହଁ, ନା,
ସେତିକି ନୁହଁ, ସ୍ୱାମୀ ଯେତେବେଳେ କାମାତୁର ହେଇ ତୋତେ ଆଲିଙ୍ଗନ କରିବେ, କହିଲେ କୋଳକୁ ନେଲା ବେଳେ ଏ ତଳକୁ ତୁ
ହଁ, ଖସିବୁ, କୋଳକୁ ନେଲା ବେଳେ ତଳକୁ ତୁ ଖସିବୁ,
ଏ ଚନ୍ଦ୍ର ଚାଳନେ ମୁଖ ପତି ମନ୍ଦେ ହସିବୁ,
ଚନ୍ଦ୍ର ଚାଳନେ ମୁଖ ପୋତି ବସିବୁ,
ଆଗ କହରି ଭୃଙ୍ଗାକ୍ଷୀ କେବେ ନରସିବୁ,
ଆଗ କରି ଭୃଙ୍ଗାକ୍ଷୀ କେବେ ନରସିବୁ,
ଆରେ ତେବେ ତୁ ଯୁବା ମନ ରସିବୁ କେଳି ସହଚରୀ ମାନେ ଇଏ କଥା କହି ଆଜି ନିଜର ଏ ଅଲ୍ୟଳି ରାଜକୁମାରୀ ମଧୁମତୀକୁ ନେଇ ଛାଡ଼ିଛନ୍ତି କେଳି ସଦନ ମଧ୍ୟରେ।
ଆଜ୍ଞା।
ଏବେ ମଧୁମତୀ ପଲ୍ୟଙ୍କରେ ଶୟନ କରିଛି।
ଆଜ୍ଞା।
ବାସ୍।
ଏପଟେ ପ୍ରବେଶ କରିଛନ୍ତି ମଧୁଶଯ୍ୟା ଘରେ ଶିଖଣ୍ଡୀ।
ଶ୍ରୀଖଣ୍ଡୀ।
ଦେଖୁଛନ୍ତି ରଞ୍ଜନ, ଶୁଣିଛେ ଅନେକ ବରିଷ୍ଠ ଗାୟକ ମାନେ ଏଇ ପଦ ଗୁଡ଼ିକ ଗାଆନ୍ତି, ଅଣିମାଦି ସୁଖଦାୟୀ, ଯାହା ଆମର ସାନ ଭାଇ ଗାଉଥିଲେ।
ହଁ ହଁ ହଁ।
ସମସ୍ତେ କଣ ଖାଲି ସେଇ ପଦ ଗାଉଥିବା, ଆଉ କିଛି ନାହିଁ?
ନାଇଁ ନା, ଆଉ ଟିକେ ପହଞ୍ଚ କରିବା ନା।
ଲେଖିବେ ଅଭିମନ୍ୟୁ ସାମନ୍ତ ସିଂହ। ସାମନ୍ତ ସିଂହାର ଲେଖିଲେ, ସେଇ ରାଗ ଚୋଖିରେ ଲେଖିଲେ, କହିଲେ ସୁରଙ୍ଗ ବସନ ସେଜେ ସୁକୁମାରୀ ଶୋଭା ରାଜେ,
କଣ ଲେଖିଲେ? ସୁକୁମାରୀ ଶୋଭାରାଜେ, ସୁକୁମାରୀ ଶୋଭାରାଜେ,
କିରେ ରଙ୍ଗିମ ଘନେ ସ୍ତକିତ ବିଜୁଳି ପରା,
ବିଜୁଳି ପରାରେ ବୋଲା
ବିଜୁଳି ପରା,
ଶୀତ ବସ୍ତ୍ର ପରିଧାନ ଗୌର କାନ୍ତି ଦେଶନ,
ଆଉଲେ
ଗୌର କାନ୍ତି ଦେଶନ, ଗୌର କାନ୍ତି ଦେଶନ,
ଶିଶିର କାନ୍ତି ଆଛନ ଶଶି କି ତୋରା।
ଶଶି କି ତୋରା ରେ ବୋଲା, ଶଶି କି ତୋରା।
ରଞ୍ଜନ, ଟିକେ ସ୍ୱରକୁ ପରିବର୍ତ୍ତନ କରିଦେବା।
ବାପା।
କ୍ରେ ଶ୍ୱାସ ବସେ ନାସା କି ଭାତି,
ଶ୍ୱାସ ବସେ ନାସା କି ଭାତି,
ଆରେ ଶ୍ୱାସ ବସେ ନାସା କି ଭାତି,
ଶ୍ୱାସ ବସେ ନାସା କି ଭାତି,
ଆଜି ଶିବ ପରା ତାଉଛି କି ଯାଉଳି ଭାତି। ତେବେ ଆଜି ରାଜକୁମାରୀ ନବବଧୂ ମଧୁମତୀର ଶୟନର ଦୃଶ୍ୟକୁ ଦେଖି ଭାବାନ୍ତର ସୃଷ୍ଟି ହେଲା ଆଜି ଶିଖଣ୍ଡୀ ମନରେ।
ଠିକ।
ଏତେ ସୁନ୍ଦରୀ ରାଜକୁମାରୀ କି ମୁଁ ଠକି ଦେଇନି ତ, ମୁଁ ପାପ କରିନି ତ?
ଆଜ୍ଞା।
ଭାବାନ୍ତର ସୃଷ୍ଟି ହଉଛି, କଣ କରିବି ମୁଁ? ୟାକୁ କେବେ ମୁଁ ତୃପ୍ତି ଦେଇପାରିବିନି, ମୋର ପୁରୁଷତ୍ୱ ନାହିଁ,
ନା ନା,
ନାହିଁ।
କଣ କରିବି? ଏ କଥା ଚିନ୍ତା କରି କରି ପଲ୍ୟଙ୍କରେ ଶୋଇଯାଇଛି ଶିଖଣ୍ଡୀ।
ହଁ।
କିନ୍ତୁ କାମ ବିକାର ଏ ପର୍ଯ୍ୟନ୍ତ ସୃଷ୍ଟି ହେଇନି।
କିନ୍ତୁ ନାହିଁ।
ମଧୁମତୀର ମନ ଭିତରେ କାମ ବିକାର ନାହିଁ, କାରଣ ଇଏ ନବ ଯୁବତୀ ପ୍ରାପ୍ତା।
ନାହିଁ। କାରଣ ଆଚ୍ଛା।
ଏମିତି କିଛି ଦିନ ଅନ୍ତର୍ହିତ ହେଇଯିବା ପରେ, କିଛି ଦିନ ପରେ କାମ ବିକାର ସୃଷ୍ଟି ହେଇଛି ମଧୁମତୀର।
ପରେ ପରେ ହଁ।
ତେଣୁ ଇଏ ମଧୁମତୀ ଶୟନ କକ୍ଷରେ ପଲ୍ୟଙ୍କ ଉପରେ ସ୍ୱାମୀଙ୍କ ସହ ସହବାସ କରିବାର ଯେତେବେଳେ ତାର ପ୍ରଗଳ୍ଭତା ଜାତ ହେଇଛି, ଉଦ୍ଦେଶ୍ୟ ଯେତେବେଳେ ସୃଷ୍ଟି ହେଇଛି, କିନ୍ତୁ ଶିଖଣ୍ଡୀଙ୍କର ପୁରୁଷତ୍ୱ ନାହିଁ।
କଣ? ହଁ। ହଁ। ନାହିଁ ନାହିଁ।
କିମ କର୍ତ୍ତବ୍ୟ ବିମୂଢ଼ ହେଇଛନ୍ତି ଶିଖଣ୍ଡୀ, ବୁଝେଇ ଦଉଛନ୍ତି ମଧୁମତୀ କି, ବିଭିନ୍ନ ପ୍ରକାର ବୁଝଉଛନ୍ତି। କହିଲେ ମଧୁମତୀ, ଜୀବନରେ ବ୍ରହ୍ମଚର୍ଯ୍ୟ ସାଧନ କରିବା ହଉଛି ଶ୍ରେଷ୍ଠ ବ୍ରତ, ଆଉ ସେଇଠି ଥାଏ ମଣିଷ ଜୀବନର ପୂର୍ଣ୍ଣ ସାର୍ଥକତା।
ହଁ।
କିନ୍ତୁ ନିଜର ଦୁର୍ବଳତାକୁ ପରିପ୍ରକାଶ କରୁନାହାନ୍ତି ଶିଖଣ୍ଡୀ।
ନା।
ଚିନ୍ତାଗ୍ରସ୍ତ ହେଇଯାଇଛନ୍ତି, କଣ କରିବି ମୁଁ, କିଭଳି ଭାବରେ ଏଭଳି ସୁକୁମାରୀ ନାୟିକାକୁ ମୁଁ ତୃପ୍ତି ଦେଇପାରିବି, ଶାନ୍ତି ଦେଇପାରିବି?
ହଁ।
ଆଜ୍ଞା, ଏଇଭଳି କିଛି ଦିନ ଅନ୍ତରିତ ହେଇଯିବା ପରେ ଦିନେ ପଲ୍ୟଙ୍କରେ ଶୋଇଛନ୍ତି, ଶୋଇଛି ଶିଖଣ୍ଡୀ, ଶୋଇଛନ୍ତି ମଧୁମତୀ।
ଆଜ୍ଞା। ହଁ। ହଁ। ଠିକ।
ଏ ସମୟରେ ମଧୁମତୀ ଚିନ୍ତା କଲେ, କାମ ବିକାର ସୃଷ୍ଟି ହେଇଛି, କନ୍ଦର୍ପ ବାଣରେ ଦଗ୍ଧୀଭୂତା ହେଇଛି ଯେତେବେଳେ ମଧୁମତୀ ଚିନ୍ତା କଲା, ସ୍ୱାମୀଙ୍କ ସହିତ ମୁଁ ସହବାସ କରିବି।
ହଁ। ହେଇଗଲା। ମଧୁମତୀ। କରିବି କରିବି।
ଯେତେ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ଇଏ ଶିଖଣ୍ଡୀ ବାରମ୍ବାର ବାରଣ କରୁଛନ୍ତି।
ହଁ। ହଁ।
ଆଶ୍ଚର୍ଯ୍ୟ ଚକିତା ହେଇଗଲା ମଧୁମତୀ, ନିଦ ଲାଗୁନି ରାତିରେ, କାମ ବିକାର ସୃଷ୍ଟି ହେଇଛି, କନ୍ଦର୍ପ ବାଣରେ ଦଗ୍ଧୀଭୂତା ହେଇଛି ସେ, କିନ୍ତୁ ଶିଖଣ୍ଡୀ ଚିନ୍ତାଗ୍ରସ୍ତ, ଶିଖଣ୍ଡୀ ଶୋଇ ଯାଇଛନ୍ତି।
ରେ। ହଁ ହଁ। ଶୋଇ ଯାଇଛନ୍ତି।
ହେଲା କଣ?
ହେଲା।
ଠିକ ଏ ସମୟରେ ଭାବିଲେ ମଧୁମତୀ ଯେ ମୋ ସ୍ୱାମୀଙ୍କର ମୋ ପ୍ରତି କାହିଁକି ଆସକ୍ତି ନାହିଁ।
ହଁ। ହଁ। ନାହିଁ।
ଇଏ କଥା ଚିନ୍ତା କରି ଇଏ ମଧୁଶଯ୍ୟା ଘରେ ପଲ୍ୟଙ୍କ ଉପରେ କରିଛନ୍ତି କଣ ମଧୁମତୀ?
ହଁ। ହଁ।
ଆଜି ଦରାଣ୍ଡି ଦେଖିଲେ ପରା ନାହିଁ ପୁରୁଷତ୍ୱ। ମଧୁମତୀ ହେଲେ ପରା ଆଶ୍ଚର୍ଯ୍ୟ ଚକିତ। ଦରାଣ୍ଡି ଦେଖିଲେ ଯେ ସ୍ୱାମୀଙ୍କର ପୁରୁଷତ୍ୱ ନାହିଁ, ଆଶ୍ଚର୍ଯ୍ୟ ଚକିତା ହେଇଗଲେ।
ହଁ।
କରିବେ କଣ?
କଣ କରିବି?
ସ୍ୱାମୀ ରୂପରେ ଥରେ ବରଣ କରି ନେଇଛନ୍ତି, କରିବାର କିଛି ନାହିଁ।
ଠିକ। ନାଇଁ।
ତେବେ ଚିନ୍ତା କଲା ଇଏ ଭାରତ ବର୍ଷର ନାୟିକା ଆଜି ଚିନ୍ତା କରୁଛି, କଣ କରିବି ମୁଁ, ସ୍ୱାମୀଙ୍କର ପୁରୁଷତ୍ୱ ନାହିଁ।
ହଁ। କଣ କରିବି? ହଁ।
ତେବେ ମୋର ବଞ୍ଚିବା ନିଷ୍ପ୍ରୟୋଜନ, କିଛି ଆଉ କହୁନି।
ଠିକ। ନା।
କ୍ରମେ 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 ପ୍ରଭାତ ହେଇ ଆସୁଛି, ନିଦ ନାହିଁ ମଧୁମତୀକୁ, ନିଦ ନାହିଁ।
ହଁ। ଦେଖେ। ହଁ।
ତେବେ ରଞ୍ଜନ, ଶ୍ରଦ୍ଧେୟ ସାନ ଭାଇ ଆଦିତ୍ୟ ମୋତେ ସୁନ୍ଦର ପ୍ରଶ୍ନ ଗୋଟିଏ ପଚାରିଛନ୍ତି ଯେ ଅପ୍ସରା କାହିଁକି କୁହାଯାଏ ଏ ଦେବକନ୍ୟାମାନଙ୍କୁ?
ଆଜ୍ଞା। ହଁ।
କାରଣ ହେଉଛି, ସମୟ ତ ସ୍ୱଳ୍ପ, ଗୋଟାଏ ଧାଡ଼ିରେ ମୁଁ କହିଦଉଛି।
କାରଣ ହଁ।
ସମୁଦ୍ର ମନ୍ଥନରୁ ଆପ ଅର୍ଥାତ ଜଳରୁ ଏମାନେ ଜନ୍ମ ହେଲେ, ଆପରୁ ସୃଷ୍ଟି ହେଇଥିବାରୁ ତାଙ୍କୁ ଅପ୍ସରା ବୋଲି ବିଦିତ କରାଗଲା।
ଆଜ୍ଞା। ହେ। ଗଲା।
ତେବେ ଆଜି ରାଜକନ୍ୟା ମଧୁମତୀ ଚିନ୍ତାଗ୍ରସ୍ତ ହେଇଛି, କଣ କରିବି ମୁଁ?
ଏ।
ତେବେ ଭାବିଲା, ସ୍ୱାମୀକି ତିରସ୍କାର କରିପାରୁନି, ନିଜ ଜୀବନକୁ ଶତାଧିକ ସେ ମନେ କରୁଛି କି ଭାଗ୍ୟରେ ମୁଁ ଜନ୍ମ ହେଇଥିଲି।
ହଁ। ହଁ।
ତେଣୁ ଚିନ୍ତା କଲା, ଇଏ ପାପି ଜୀବନଟାକୁ ମୁଁ ଆଉ ରଖିବିନି, ମୁଁ ଆତ୍ମବିସର୍ଜନ କରିଦେବି।
ନାଇଁ ନାଇଁ, କରିଦେବି।
ଇଏ କଥା ଚିନ୍ତା କରି ତାର ଜଣେ ପ୍ରିୟ ସଖୀକୁ ପଠେଇଦେଲା ଉଡ଼ଙ୍ଗ ରାଜ୍ୟକୁ, ବାପାଙ୍କ ନିକଟକୁ ଏ ଖବର ଜଣେଇବା ପାଇଁ।
ହଁ। ହଁ। ହଁ।
ସଖୀ ଜଣକ ଗଲା, ଉଡ଼ଙ୍ଗ ରାଜ୍ୟର ରାଜା ମଧୁକେଶରକୁ ଏ ଘଟଣା ଯେତେବେଳେ କହିଦେଲା, ରାଜା ଉତ୍ତ୍ୟକ୍ତ ହେଇଗଲେ।
ହଁ। କହିଦେଲା। ହଁ।
ଯେତିକି ଉତ୍ତ୍ୟକ୍ତ ହେଲେ ସେତିକି ଦୁଃଖ ଅନୁଭବ କଲେ, କଣ କଲି ମୁଁ?
ହଁ। ହଁ।
ମୋ ଅଲ୍ୟଳି ରାଜକୁମାରୀର ଜୀବନକୁ ମୁଁ ନଷ୍ଟ କରିଦେଲି।
କରିଦେଲି।
ତେବେ ଯିଏ ମୋ ସହିତ କପଟାଚରଣ କଲା, ଇଏ ଶିଖଣ୍ଡିକି ମୁଁ ରଖିବିନି, ମାରିଦେବି ତାକୁ।
କଲା। ନାଇଁ। ହଁ।
ଯଦି ମୋ କନ୍ୟା ମରିଯାଏ ତାହେଲେ ସେ ଶିଖଣ୍ଡି ବଞ୍ଚିବ କଣ ପାଇଁ?
ହଁ। କଣ ପାଇଁ?
ଏ କଥା ଚିନ୍ତା କରି ରାଜା ମଧୁକେଶର ଆଜି ସୈନ୍ୟମାନଙ୍କୁ ଧରି ପାଞ୍ଚ ରାଜ୍ୟ ଆକ୍ରମଣ କରିବା ପାଇଁ ବାହାରି ପଡ଼ିଲା।
ହଁ। ହଁ। ଠିକ।
ତ୍ରିଗୁଣି ରଥାନାଂ ଲକ୍ଷେକ ଯୋଦ୍ଧା 10 ଲକ୍ଷ ବାଜିନା ପଦାତି ସଂଖ୍ୟା ଶତତ୍ରିଂଶ କ୍ରୋଟୟ ଅକ୍ଷୟୁଣିନାଂ ସେନାୟ ବଦତି।
ଓ।
ଅନେକ ସୈନ୍ୟଙ୍କୁ ନେଇ ଯୁଦ୍ଧ ଘୋଷଣା କରିଛି।
ହଁ।
ଏପଟେ ଦ୍ରୁପଦ ରାଜ୍ୟର ରାଷ୍ଟ୍ରଦୂତ ଯାଇ ଦ୍ରୁପଦକୁ ଜଣେଇଦେଲା, ତୁମର ସମୁଦି ଆସିଛନ୍ତି ଯୁଦ୍ଧ କରିବା ପାଇଁ ତୁମ ସହିତ ଏବଂ ଶିଖଣ୍ଡିକି ମାରିବା ପାଇଁ।
ଯୁଦ୍ଧ କରିବା ପାଇଁ।
ହଁ।
ସଙ୍ଗେ ସଙ୍ଗେ ରାଜା ଦ୍ରୁପଦ ତାଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନକୁ ଧରି, ମନ୍ତ୍ରୀଙ୍କୁ ଧରି ଆସି ପହଞ୍ଚିଗଲେ ରାଜା କେଶରଙ୍କ ପାଖରେ, ମଧୁକେଶରଙ୍କ ନିକଟରେ ପହଞ୍ଚିଗଲେ।
ହଁ। ଆଜ୍ଞା।
ପହଞ୍ଚି କଲେ, ସମୁଦି, ଇଏ ଦୋଷ ପାଇଁ ମୁଁ ଦାୟୀ ନୁହଁ, ମୋତେ ଆପଣ ଜଣେଇ ନାହାନ୍ତି, ନ ଜଣେଇ ବିବାହଘର କରିଦେଲେ, ମୋ ପୁଅ ମଧ୍ୟ ଏଥିରେ ସମ୍ମତି ଦେଇଦେଲା, ମୁଁ ଦୋଷୀ ନୁହଁ, ଏଣୁ ମୋତେ ମୋ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ତମ ପକ୍ଷରେ ଅନ୍ୟାୟ।
ହଁ। ଆଉ ହଁ। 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 ଅନ୍ୟାୟ।
କିନ୍ତୁ ଶୁଣିଲେନି।
ହଁ।
ଝିଅ ପାଇଁ ଆଜି ପାଗଳ ହେଇଯାଇଛନ୍ତି ରାଜା ମଧୁକେଶର।
ବାପା।
ବନ୍ଦୀ କଲେ ସୈନ୍ୟମାନଙ୍କ ଦ୍ୱାରା ଦ୍ରୁପଦ ରାଜାକୁ ବନ୍ଦୀ କଲେ।
ହଁ।
ଧୃଷ୍ଟଦ୍ୟୁମ୍ନ ପଳେଇ ଆସିଲା ରାଜ୍ୟକୁ, ଜଣେଇ ଦେଲା ମାଙ୍କୁ, ମା, ଏ ରାଜା ପଦ୍ମ ଆସିଛନ୍ତି ମଧୁକେଶର, ଭାଇ ଶିଖଣ୍ଡିକି ହତ୍ୟା କରିବେ।
ଆଜ୍ଞା। ହଁ। ହଁ।
ମା ମନ ସମ୍ଭାଳିଲାନି, ସଙ୍ଗେ ସଙ୍ଗେ କଲେ କଣ?
ନାଇଁ। କଣ?
ନିଜର ପୁଅ ଶିଖଣ୍ଡିକି ନେଇ ବାହାରି ଗଲେ ଅରଣ୍ୟ ପ୍ରଦେଶକୁ ଆତ୍ମଗୋପନ କରିବା ପାଇଁ, ଛୁଆକୁ ବଞ୍ଚେଇବା ପାଇଁ। ମା ଆଜି ବାହାରି ଗଲା ଅରଣ୍ୟ ପ୍ରଦେଶକୁ, ପଳେଇଗଲା ଅରଣ୍ୟକୁ।
ଦେଖ, ଯା ଯା।
ପହଞ୍ଚିଲା କୋଉଠି?
ହଁ।
ଲେଖିବେ ଆପଣ ମାନଙ୍କର ମହାକବି କାଳିଦାସ ଲେଖିବେ କୋଉଠି ପହଞ୍ଚିଲେ।
ହଁ। କେଉଁଠି?
ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ୍ନି ନଗାଧିରାଜ ପୂର୍ବାପର ତୟ୍ୟ ନିଧିବ ବାହ୍ୟ ସ୍ଥିତଃ ପୃଥିବ୍ୟାଇବ ବାନ।
ଭଗାୟ ନନନ୍ଦ।
ତେବେ ପହଞ୍ଚିଗଲେ ହିମାଦ୍ରି ଭାରତ ମଞ୍ଜୁ ଶତଦଳ କେଶର ତହିଁ ଏ କୈଳାସ ଅଚଳ।
ହଁ। ଅଟ।
ସେଇ ପର୍ବତ ନିକଟରେ, ଗନ୍ଧମାର୍ଦ୍ଦନ ନିକଟରେ ପହଞ୍ଚିଛନ୍ତି।
ଆଜ୍ଞା।
ଯୋଉଠି ତୁଳାକର୍ଣ୍ଣ ଅଛନ୍ତି ସେଇଠି ମା ପୁଅ ପହଞ୍ଚନ୍ତି, ମା କ୍ରନ୍ଦନ କରୁଛନ୍ତି।
ହଁ।
ବହିଟି ମୋର ଏଇଠି ରହିବ, ଭାଇ ଆସିଲେ ଆଗକୁ ବହିଟାକୁ ଗୋଡ଼େଇବେ।
ହଁ। ହଁ।
ତେବେ ମୋର ପ୍ରଶ୍ନ ଏଇଠି ଭାଇଙ୍କୁ, ତେବେ ଯୋଉ ଘାଟରେ ଏଇ ଦୁଇ ସମୁଦୀଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, ଏ ରାଜା ମଧୁକେଶର ଯୋଉଠି ଦ୍ରୁପଦଙ୍କୁ ବନ୍ଦୀ କଲେ, ସେ ଘାଟର ନାଁଟା ଆସିଲେ ଭାଇ ମୋର କହିବେ ଏବଂ ଏ ବହିଟିକୁ ଆଗକୁ ବଢେଇବେ, ଶିଖଣ୍ଡିର ପୁଅ ହବ, ଏକଥା ଆଲୋଚନା ନିଶ୍ଚିତ ଭାବେ ରଖିବେ।
କଣ ଦବ? ହଁ। କହିବେ ଆଉ। ହଁ। ହଁ। ଠିକ ଠିକ।
ପ୍ରଭୁ ସବୁଥିରୁ ବଞ୍ଚିତ କରି ତୁମେ କେଉଁ ଯଶବାନା
ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ
ଚିତ
କେଉଁ ଯଶବାନା
ଉଡ଼ାଇବ ହେ
ସବୁଥିରୁ
ବଞ୍ଚିତ କରି,
ଯାହା ଦେଇଥିଲ ସବୁ ତ ନେଲଣି,
ଦେଇଥି,
ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିସ ତୁମେ ଛଡ଼ାଇବ ହେ,
ଆଉ କିସ ଅଛି ଛଡ଼ାଇବ ହେ?
ସବୁଥିରୁ
ବଞ୍ଚିତ କରି।
କେଉଁ ଯଶବାନା ଉଡ଼ାଇବ ହେ।
କେଉଁ ଯଶବାନା
ଶିଖଣ୍ଡୀ ମହାଶୟଙ୍କୁ ଆଜି ପର୍ଯ୍ୟନ୍ତ ଆମର ଧାରଣାରେ ସେ ଥିଲେ, ସେ ପ୍ରକୃତରେ ତାଙ୍କଠି ପୁରୁଷତ୍ୱ ନଥିଲା, କାରଣ ପୂର୍ବଜନ୍ମରେ ସେ ସ୍ତ୍ରୀ ଥିଲେ। ତେବେ ଯାହା ହଉ, ଆମର ଗାୟକମାନେ ବିଭିନ୍ନ ପୁରାଣ ଆଉ ଅନ୍ୟ ଜିନିଷ ଗଣ୍ଠାଗଣ୍ଠି କରି ଯେଉଁ ପ୍ରମାଣ କଲେ ଯେ ଏଇ ତୁଳାକର୍ଣ୍ଣଙ୍କ ଜରିଆରେ, ତୁଳାକର୍ଣ୍ଣଙ୍କ ସାହାଯ୍ୟରେ ଶିଖଣ୍ଡୀ ତାଙ୍କର ପୁରୁଷତ୍ୱ ଫେରି ପାଇବେ, ଏମିତି ଗୋଟିଏ କାହାଣୀ ସୃଷ୍ଟି ହେଇଛି। ଯଦିଓ କାହାଣୀଟା ଟିକେ ଆମକୁ ଦୁର୍ବଳ ଲାଗୁଛି, ତଥାପି ଏହା ଚାଲିବ, ଏଇଟା ମୋର ମତ ହେଉଛି, ମୁଁ ସେଇ ମତଟା ଦେଉଛି। ତେବେ ବର୍ତ୍ତମାନ ସବୁ ନିର୍ଭର କରିବ ଏଇ ବାବୁ, ଆମ ନାତି, ଆମର ଏଇ ଯେଉଁ ସ୍ୱାଇଁ, ଏଇ ଅଦ୍ୱୈତ ଆଦିତ୍ୟ ସ୍ୱାଇଁଙ୍କ ପାଖରେ। ସିଏ ଯେତେବେଳେ ଓକିଲାତି କରିଛନ୍ତି, ବର୍ତ୍ତମାନ ସେ ବୁଝେଇବେ ଯେ କେମିତି ଏଇଟା ହେଲା, ଘଣ୍ଟ ତୁଳାକର୍ଣ୍ଣଙ୍କର ଭୂମିକା କ'ଣ। ଏତିକି କହିଲେ ଆମର କାହାଣୀ ମୁଣ୍ଡି ମରିବ, ଆମେ ଆଉ ବିଶେଷ କିଛି ତାକୁ ସମାଲୋଚନା କରୁନୁ। ବର୍ତ୍ତମାନ ଆସିବେ ଆମର ସେଇ ଆଦିତ୍ୟ ବାବୁ, ଆକୁ ମୁଣ୍ଡି ମାରିବେ। କେମିତି ମୁଣ୍ଡି ମାରୁଛନ୍ତି ପ୍ରତି ସ୍ତରରେ ଆମେ ଦେଖିବୁ। ବର୍ତ୍ତମାନ ମଞ୍ଚରେ ଆଦିତ୍ୟ ବାବୁ ଅଛନ୍ତି, ଆଦିତ୍ୟ ସ୍ୱାଇଁ। ଆଉ ଆମେ ତ ଅଜା, ସେ ତ ନାତି, ଇଏ ତ ଅଜା ନାତି ରହସ୍ୟ ବେଶୀ ବାଟ ଯାଇପାରିବନି। ବର୍ତ୍ତମାନ ଆମକୁ ଠିକ୍ ଭାବରେ ସେ ଦେବେ କାର୍ଯ୍ୟ, ମୁଣ୍ଡି ଠିକ୍ ଭାବରେ ମରିବ, ନହେଲେ ନିହାଣରେ ଯାହା ହେବ ସେଇଟା ସେ ଜାଣିବେ। ତେଣୁ ବର୍ତ୍ତମାନ ପ୍ରତି ସ୍ତରରେ ଆମକୁ ବୁଝିବାକୁ ପଡ଼ିବ ଯେ ତୁଳାକର୍ଣ୍ଣଙ୍କ ପାଖ ପାଖ ଇଏରେ ଯାଇ ପହଞ୍ଚି ଯାଇଛନ୍ତି। ଏଇଟା ହେଉଛି ବୋଧେ ଭାଗ୍ୟର ଏଇଟା ଆଶୀର୍ବାଦ ବା ଘଟଣାକ୍ରମେ ଯାଇ ପହଞ୍ଚିଛନ୍ତି। ଯେଉଁ ଶିଖଣ୍ଡୀ ପୁରୁଷତ୍ୱରୁ ବଞ୍ଚିତ ହୋଇ ପତ୍ନୀ ଏବଂ ପତ୍ନୀଙ୍କର ପିତା ବା ନିଜର ଶ୍ୱଶୁରଙ୍କର କ୍ରୋଧର ଶିକାର ହେଇ ମାଆଙ୍କ ସାଙ୍ଗରେ ଆସି ହିମାଳୟ ବର୍ଣ୍ଣରେ ଆସି ପହଞ୍ଚିଛନ୍ତି, ତାଙ୍କ ସୌଭାଗ୍ୟକ୍ରମେ ସେଇଠି ଅଛନ୍ତି ଆମର ତୁଳାକର୍ଣ୍ଣ ଗନ୍ଧର୍ବ, ଯିଏକି ମାତୃ ଅଭିଶାପ ନହେଲେ ମଧ୍ୟ ମାତୃଙ୍କ କୋପ, ଇନ୍ଦ୍ରଙ୍କ କୋପରେ ଲଜ୍ଜିତ ହୋଇ ଆସି ଏଠି ପହଞ୍ଚନ୍ତି। ଏଇ ଦୁଇ ଜଣଙ୍କ ମେଳନ ଫଳରେ ଯଦି କିଛି ଭଲ ଘଟେ ଏବଂ ଶିଖଣ୍ଡୀଙ୍କ ଜୀବନରେ ଯଦି କିଛି ପରିବର୍ତ୍ତନ ହେଇଯାଏ, ତାହା ଏକ ବଡ଼ କଥା ହେବ। ବୋଧେ ତାହା ପରିବର୍ତ୍ତନ ହେଇଛି ବୋଲି ଏହା ବର୍ଣ୍ଣିତ ହେଇଛି, ତାକୁ ହିଁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆଦିତ୍ୟ ବାବୁ, ଆପଣ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ଜଣା ପଡ଼ିଲା ହେ କଳା ସାନ୍ତେ,
ହଉ ହଉ ହଉ।
କଳା ସାନ୍ତେ ତୁମ ଭକତ ନିଶା। ଇଏ ଭକତ ପାଇଁ କି ଅରୁଚି ଲାଗିଲା,
ଆହା,
ଭକତ ପାଇଁ କି ଅରୁଚି ଲାଗିଲା।
ଲାଗିଲା ଲାଗିଲା।
ଆମ ଲକ୍ଷ୍ମୀ ସାନ୍ତାଣୀ,
ଆହା,
ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା, ଜଣା ପଡ଼ି ଜଣା ପଡ଼ିଲା ହେ।
ହଉଛି।
ବନ୍ଧୁ ବାବୁ, ଏ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚ କାର୍ଯ୍ୟକ୍ରମରେ ଆମ ସହିତ ପ୍ରତିଯୋଗିତା କରୁଛନ୍ତି ମୋର ପୂଜ୍ୟାସ୍ପଦ ବଡ଼ ଭାଇ ସୁଶାନ୍ତ ଭାଇ।
ଆଜ୍ଞା ବାବୁ। ହଁ ହଁ। ବାବା, ବଡ଼ ଭାଇ ହଁ।
ବହିଟା ନେଲେ ଯେ ଟିକେ ଗୋଳିଆ ତଳିଆ ଗୋଳିଆ ତଳିଆ କରିକି ନେଲେ।
ଆଉ କ'ଣ ଅସୁବିଧା ହେଲା? ଫେଣ୍ଟା ଫେଣ୍ଟି କରି।
ଆଗେ କରପତ୍ରକୁ ଯୋଡ଼ି ବିନମ୍ର ପ୍ରାର୍ଥନା କରିବି।
ହଁ। ଆଜ୍ଞା।
ହେ ମୋର ଗୁଣୀଗଣ ବିବେକୀ ମହୋଦୟ, ମୁଁ ଆଗ କଥାରେ ବିଷୟଟାକୁ କଥାରେ ଟିକେ କହୁଛି।
ବାବା, କହିଦିଅ।
ମୁଁ ଏଇ କଥାକୁ ଆଲୋଚନା କଲି ଯେ ସ୍ୱର୍ଗପୁରରେ ତୁଳାକର୍ଣ୍ଣ ଗନ୍ଧର୍ବ ନିଜ ମା ଠାରୁ ଅପମାନିତ ହୋଇ, ଇନ୍ଦ୍ରରାଜାଙ୍କ ଠାରୁ ଅପମାନିତ ହୋଇ ଆସି ଏ ଗନ୍ଧମାର୍ଦ୍ଦନ ପର୍ବତରେ ଆତ୍ମଗୋପନ କରିଛି।
ହଁ। ହୋଇ ହଁ କରିଛନ୍ତି, ଲୁଚି ଯାଇଛନ୍ତି।
ଅପର ପାର୍ଶ୍ୱରେ ମୋର ବଡ଼ ଭାଇ ମଧ୍ୟ ଆଲୋଚନା ସେ କଥାକୁ କଲେ ଯେ କୌଣସି ସୂତ୍ରରୁ ମଧୁମତୀ ଜାଣିପାରିଲେ ଶିଖଣ୍ଡୀଙ୍କର ପୌରୁଷତ୍ୱ ନାହିଁ, ତେଣୁକରି ନିଜ ସାଙ୍ଗରେ ତାଙ୍କ ବାପା ଯେଉଁ ଦାସୀକୁ ପ୍ରେରିତ କରିଥିଲେ ତାକୁ ପଠେଇଛନ୍ତି, ହେ ପିତା, ବର୍ତ୍ତମାନ ମୋ ନାରୀ ଜୀବନଟା ବ୍ୟର୍ଥ ହେଇଗଲା।
ହଁ ହଁ ନାହିଁ। କରିଥିଲେ, ହଁ, ବୃଥା ହେଇଗଲା। ହଁ ହଁ ହଁ, ହେଇଗଲା।
ତେଣୁକରି ରାଜା ରାଗିଗଲା, କହିଲା କ'ଣ ସେ ମୂର୍ଖ ଶିଖଣ୍ଡୀ ମତେ ତାର ପୁରୁଷତ୍ୱକୁ ଲୁଚେଇଥିଲା, ଯଦି ସେ ନପୁଂସକ ତାହେଲେ ମୋ ଝିଅକୁ ବିବାହ ହେଉଥିଲା କାହିଁକି?
ହଁ, କହିଲାନି କଣ ପାଇଁ?
ଏଇ କଥାକୁ ଭାବି ପୁଅ ଆସି ଏ ଉଡ଼ଙ୍ଗ ଦେଶ ଏବଂ ଦ୍ରୁପଦ ରାଜାଙ୍କର ପାଞ୍ଚାଳ ରାଜ୍ୟର ଗୋଟାଏ ଘାଟ ନିକଟରେ ସୈନ୍ୟ ସାମନ୍ତ ମାନଙ୍କୁ ଧରି ଅପେକ୍ଷା କରିଛି।
ଭାବି, ହଁ, ବାহ, ହଁ, କରିଛନ୍ତି ଯୁଦ୍ଧ କରିବା ପାଇଁ।
ବନ୍ଧୁ ବାବୁ, ଏଇ କଥାଟା ମୋର ପୂଜ୍ୟାସ୍ପଦ ବଡ଼ ଭାଇ ମୋତେ ପ୍ରଶ୍ନ ଦେଇଛନ୍ତି, ଯେଉଁ ଘାଟ ନିକଟରେ ସେ ଆସି ଯୁଦ୍ଧ ଘୋଷଣା କରିଥିଲେ ସେ ଘାଟର ନାଁଟା କ'ଣ?
ହଁ ହଁ, କୋଉ ଘାଟ? ହଁ ହଁ, କରିଥିଲେ କଣ?
ସେ ଘାଟର ନାଁଟା ହଉଛି ପୁରାନ୍ତକ ଘାଟ।
ହଁ ହଁ,
ବନ୍ଧୁ ବାବୁ, ଯାହା ହଉ, ବର୍ତ୍ତମାନ ରାଜା ମଧୁକିଶୋର ଇଏ ଦ୍ରୁପଦ ମହାରାଜକୁ ବନ୍ଦୀ କରି ରଖିଛି।
ହଁ ହଁ ହଁ, ବାବା ଜେଲରେ ରହିଗଲେ ପୁଅ।
ବନ୍ଧୁ ବାବୁ, ଅପର ପାର୍ଶ୍ୱରେ କା ପୁଅ କାହାକୁ ଭଲ ଲାଗେନି?
ହଁ, ହେଲା କଣ? ହଁ, ଭଲ ଲାଗିବା କଥା,
ପୁଅ ଶିଖଣ୍ଡୀ ସିନା ପୁରୁଷତ୍ୱହୀନ,
ହେଲେ କଣ ହବ?
ତାଙ୍କର ସିନା ପୌରୁଷତ୍ୱ ନାହିଁ, ହେଲେ ସେ ଜଣେ ମାର ପୁଅ ନା।
ନଥାଉ ପୁଅ ନା
ଗୋଟିଏ ଛୋଟିଆ ପଦ ଆଣିବି ବନ୍ଧୁ ବାବୁ।
ଆଣ। ହଁ,
କହିଲେ ପୁଅ ହେଉ ଯେବେ ଛୋଟାକୁ ଯା ଅନ୍ଧରେ ଛୋଟା, ମା ଆଖିରେ ସେ ପୁନେଇର ଚାନ୍ଦ, ମା ଆଖିରେ ସେ ଖାଲି ସେତିକି ନୁହଁ, ପାଚି ଯାଉ କେଶ ନଇଁ ଯାଉ ଅଣ୍ଟାରେ, ମା କହିବ ମୋ କାଲି ଛୁଆଟା।
ହଁ,
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ମା ପଦ୍ମାବତୀ ଇଏ ଦ୍ରୁପଦ ରାଜାଙ୍କର ରାଣୀ ପଦ୍ମାବତୀ କଣ କଲେ?
ମଣ୍ଡଳୀ, ହଁ, ବାବା କଣ?
ନିଜର ଶିଖଣ୍ଡୀ ନାମ୍ନୀ ପୁଅକୁ ଧରି ଆତ୍ମଗୋପନ କରିବା ପାଇଁ ବଡ଼ ଭାଇ ସୁନ୍ଦର ଭାବରେ କାଳିଦାସଙ୍କର କୁମାର ସମ୍ଭବର ଆଦ୍ୟ ଶ୍ଲୋକଟାକୁ ବୋଲୁଥିଲେ।
ହଁ, ବାহ, ହଁ,
ଅସ୍ତି ଉତ୍ତରା ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ।
ରାଜ,
ସେ ନଗଧିରାଜ ପର୍ବତର ସେ ଶୃଙ୍ଗରେ ଗନ୍ଧମାର୍ଦ୍ଦନ ପର୍ବତରେ ଆତ୍ମଗୋପନ କରିକି ଅଛନ୍ତି।
ହଁ
ଆଜି ଶିଖଣ୍ଡୀ ମାକୁ କହୁଛି, ମା,
ହଁ, ମା,
ଇଏ କଳଙ୍କିତ ମୁଖ ଧରି, କଳଙ୍କିତ ଚରିତ୍ର ଧରି ମୁଁ ଆଉ ବଞ୍ଚିବାକୁ ଚାହୁଁନି ମା।
ହଁ ହଁ, ବଞ୍ଚିକି ଲାଭ କଣ?
ମୁଁ ନିଶ୍ଚିତ ଭାବରେ ଅଗ୍ନି ଯାଇ ତା ଭିତରେ ପ୍ରାଣକୁ ବିସର୍ଜନ କରିବି।
ମରିଯିବାଟା ଭଲ।
ମା ପୁଅର ଦେହ ମୁହଁକୁ ଆଉଁସି ଦଉଛନ୍ତି, ନାଇଁରେ ତୁ ସେମିତିକା କଥା କହନା, ତୁ ସେମିତିକା କଥା କହନା।
ହଁ ହଁ, ମା, ଆଉ ବଞ୍ଚିକି ଲାଭ କଣ? ବଞ୍ଚିକି ଲାଭ କଣ ମା?
ବାପ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ବାପ ଧନ
ନୀଳମଣିରେ
ମା
କିଏ ଡାକିବ ମତେ, ବାପ ଧନ ନୀଳମଣି
ମୁଁ କାହାକୁ ପୋଛିବି କାନି
ପଣତେ ରହ।
ର ବାତ୍ସଲ୍ୟ ପ୍ରେମଟା ଟିକେ ନିଆରା।
ହଁ, ମଣ୍ଡଳୀ,
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ମା ଆଗରେ ତା ଛୁଆର ପଲାଟା ନିଶ୍ଚିତ ଭାବରେ ଭାରି ହବ।
ହଁ ହଁ, ଆଜ୍ଞା,
ବନ୍ଧୁ ବାବୁ, ବାହୁନି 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 କାନ୍ଦୁଛି।
ମା
ଇଏ କଥାଟା ସେ ତୁଳାକର୍ଣ୍ଣ ଗାନ୍ଧର୍ବ କାନରେ ପଡ଼ିଲା, ଯୋଉଠି ତୁଳାକର୍ଣ୍ଣ ଗନ୍ଧର୍ବ ଆତ୍ମଗୋପନ କରିକି ଥିଲା।
କରିକି ଥିଲା।
ବନ୍ଧୁ ବାବୁ, ଧୀରେ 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 ସେ ତୁଳାକର୍ଣ୍ଣ ଗନ୍ଧର୍ବ ସେ ସ୍ୱରକୁ ବାରି, ଜଣେ ନାରୀର କଣ୍ଠ ସ୍ୱରକୁ ବାରି ଆସି ପହଞ୍ଚିଗଲା ତାଙ୍କ ନିକଟରେ।
ହଁ, ବାରି, ହଁ ହଁ, ଗନ୍ଧର୍ବ
ହାତକୁ ଯୋଡ଼ିଦେଲା ତୁଳାକର୍ଣ୍ଣ ଗନ୍ଧର୍ବ। ମା, କିଏ ସେ ତମେ କାନ୍ଦୁଛ?
କାନ୍ଦୁଛ?
ବଡ଼ ଭାଇ ସୁନ୍ଦର ଭାବରେ ତ ଗୋଟା ପଦ ବୋଲୁଥିଲେ, କିଏ ସେ ଏତେ ରାତ୍ରରେ କାନ୍ଦୁଅଛ ନାରୀ, ଦେବୀ କି ମାନବୀ ତୁମେ କହ ସତ୍ୟ କି ନାଇଁ?
ହଁ ହଁ, କାନ୍ଦୁଅଛ ସତ କରି। ହଁ, କାନ୍ଦୁଛ?
ପଚାରିଲେ, ମା ତମେ କାହିଁକି କାନ୍ଦୁଛ? ବର୍ଣ୍ଣନା କରିଛନ୍ତି, ମୋ ପୁଅ ହଉଛି ଶ୍ରୀଖଣ୍ଡୀ, ଏ ହଉଛି ନପୁଂସକ, ୟାର ପୁରୁଷତ୍ୱ ନାହିଁ।
ହଁ ହଁ, ହଁ, ପୁରୁଷତ୍ୱ ନାହିଁ, ହଁ ହଁ,
ତେଣୁକରି ୟାର ଶ୍ୱଶୁର ବର୍ତ୍ତମାନ ମୋ ସ୍ୱାମୀକୁ ବନ୍ଦୀ କରି ରଖିଛନ୍ତି।
ହଁ, ବନ୍ଦୀ କରି ରଖିଛନ୍ତି।
ପଚାରିଲେ, ଆପଣଙ୍କ ସ୍ୱାମୀ କିଏ? ଆପଣଙ୍କ ସ୍ୱାମୀ?
ହଁ,
ନା, ମୋ ସ୍ୱାମୀ ହଉଛନ୍ତି ଦ୍ରୁପଦ ମହାରାଜ, ପାଞ୍ଚାଳ ଦେଶର ରାଜା।
ରାଜା, ହଁ ହଁ, ରାଜା,
ଇଏ ହଉଛି ମୋର ଜ୍ୟେଷ୍ଠ ପୁତ୍ର ଶିଖଣ୍ଡୀ, ୟାର ପୁରୁଷତ୍ୱ ନାହିଁ, ସେଇଥିଲାଗି ମୋ ସ୍ୱାମୀକୁ ବନ୍ଦୀ କରି ରଖିଛି ମଧୁକିଶୋର ରାଜା।
ହଁ, ରାଜା, ହଁ,
ଆଉ ମୋ ପୁଅକୁ ଖୋଜୁଛି, ଇଏ ଶିଖଣ୍ଡୀକୁ ଖୋଜୁଛି।
ହଁ
ଖୋଜିଲେ ୟାକୁ ମୃତ୍ୟୁଦଣ୍ଡ ଦେବ ହେ। ସେଇଠି ତୁଳାକର୍ଣ୍ଣ ଗନ୍ଧର୍ବ ହାତକୁ ଯୋଡ଼ି ଦେଇଛନ୍ତି ଏବଂ ପାଦ ତଳେ ଗୋଟାଏ ମୁଣ୍ଡିଆ ମାରିଛନ୍ତି।
ହଁ ହଁ, ପ୍ରଣାମ କଲେ,
କହିଲେ, ତମେ କିଏ? ହଠାତ୍ କାହିଁକି ମୋ ପାଦ ତଳେ ପଡ଼ିଗଲ?
ପ୍ରଣାମ କଲ।
ନା, ଆଜିଠାରୁ ତମେ ହଉଛ ମୋର ମାଉସୀ।
ମାଉସୀ କେମିତି କହ?
ନା, କେମିତି ମାଉସୀ? ନା, ହେ ମାଉସୀ, ମୋର ମା ହଉଛନ୍ତି ସ୍ୱର୍ଗପୁରର ଅପ୍ସରା, ତାଙ୍କ ନାଁ ହଉଛି ପଦ୍ମାବତୀ।
ହଁ, ପଦ୍ମାବତୀ,
ତମେ ହଉଛ ଏ ମର୍ତ୍ତ୍ୟପୁରର ଜଣେ ରାଣୀ, ତୁମ ନାଁ ହଉଛି ପଦ୍ମାବତୀ।
ହଁ ହଁ ହଁ
ଏହି ନ୍ୟାୟରେ ଆଜିଠାରୁ ତୁମେ ମୋ ମାଉସୀ ହେଲ। ଏବେ କୁହ, ମୁଁ ତୁମର କି ସେବାରେ ଆସିପାରେ?
ହଁ, କଣ ସାହାଯ୍ୟ କରିପାରେ?
ଏବେ ମୁଁ ତୁମର କି ସେବାରେ ଆସିପାରେ?
ହଁ ହଁ, ବାବା,
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ୟାକୁ ସଂସ୍କୃତ ମହାଭାରତରେ ବ୍ୟାସ ସୁନ୍ଦର ଭାବରେ ଲେଖିଛନ୍ତି।
କଣ ଲେଖିଲେ?
ଏଇଠି ପଦ୍ମାବତୀ ହାତକୁ ଯୋଡ଼ି ଦେଇଛି, କଣ କହିଲା?
ହଁ ହଁ, କଣ କହିଲା?
କହିଲେ, ପ୍ରତି ଦାସ୍ୟାମି ଭଗବାନ, ପ୍ରତି ଦାସ୍ୟାମି ଭଗବାନ, ସ୍ଫୁଲିଙ୍ଗ ତବ ସ୍ୱୀକୃତ, କିଞ୍ଚିତ ସ୍ତ୍ରୀତ୍ୱଂ ଧାରୟିତ୍ୱା ଇଏ ଦେହି ମେ ମମ ପୁତ୍ରେଶୋ। ହାତକୁ ଯୋଡ଼ିଦେଲା, କହିଲା, ହେ ଦିବ୍ୟ ଆତ୍ମନ, ଯଦି ମୋ ଉପରେ ତୁମର କୃପା କରିବାର ଅଛି, ତାହେଲେ ମୋ ନପୁଂସକ ପୁତ୍ରକୁ ଆପଣ ପୁରୁଷତ୍ୱ ପ୍ରଦାନ କରନ୍ତୁ।
ହଁ, ଆତ୍ମନ, ଯଦି ସାହାଯ୍ୟ କରିବାର ଅଛି, ହଁ
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଏଇଠି ତୁଳାକର୍ଣ୍ଣ ଗନ୍ଧର୍ବ ମନେ ମନେ ବିଚାର କରୁଛି, ଗୋଟେ ମା ଠାରୁ ମୁଁ ଅପମାନିତ ହେଇ ଆସି, ଗୋଟେ ମା ଠାରୁ ଅପମାନିତ ହୋଇ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ ହୋଇ ମୁଁ ଏଠି ଆତ୍ମଗୋପନ କରିଛି।
ହଁ, ଅପମାନ ପାଇଛି, ହଁ ହଁ ହଁ,
ଯଦି ଆଉ ଗୋଟେ ମାର ସେବାରେ ଲାଗିପାରେ, ତାହେଲେ ବାସ୍ତବିକ ଭାବରେ ମୋର ଜୀବନ ସାର୍ଥକ ହବ।
ଲାଗିପାରିଲା, ହଁ, ସାର୍ଥକ ହବ।
ବନ୍ଧୁ ବାବୁ, ୟାକୁ ସୁନ୍ଦର ଭାବରେ ଅନ୍ଧକବି ଭୀମ ଭୋଇ କନ୍ଧକୂଳେ ଜାତ ସନ୍ଥ ହୋଇ ଜଗତକୁ ଦେଖାଇଲେ।
ଆଜ୍ଞା, ଖାଇଲେ ପଥ।
ସେ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ, ପ୍ରାଣୀଙ୍କ ଆରତ ଇଏ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ଦେଖୁ ଦେଖୁ ଆହା, ଦେଖୁ ଦେଖୁ କେବା ସହୁ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ,
କଣ କହିଲେ? ମୋ ଜୀବନ ପଛେ ନକେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ ଜଗତ। ମନେ ମନେ ବିଚାର କଲା, କହିଲା, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାର ସ୍ୱର୍ଗାୟ ନରକାୟ ପରପୀଡ଼ନେ।
କହିଲା ହେଲା,
ମୋର ଯଦି ଆଜି ସୁଯୋଗ ଆସିଛି ଜଣେ ମାର ସେବା କରିବାକୁ, ମୁଁ କାହିଁକି ପଛଘୁଞ୍ଚା ଦେବି?
ହଁ ହଁ, ଜଣେ ସାହାଯ୍ୟ ମାଗୁଛି, କଣ ଦରକାର?
ବନ୍ଧୁ ବାବୁ, ଏଇଠି କଥା ଆପଣମାନଙ୍କୁ ଅପ୍ରାସଙ୍ଗିକ ଲାଗିପାରିଲେ ମଧ୍ୟ ପୁରାଣ କ୍ଷେତ୍ରରେ କୋଉଠି ନା କୋଉଠି ଏହାର ପ୍ରାସଙ୍ଗିକତା ରହିଛି।
ହଁ ହଁ ହଁ
ଏଇଠି ତୁଳାକର୍ଣ୍ଣ ଗନ୍ଧର୍ବ ତାର ପୌରୁଷତ୍ୱକୁ ଇଏ ନପୁଂସକ ଶ୍ରୀଖଣ୍ଡୀକୁ ପ୍ରଦାନ କରିଛନ୍ତି।
ହଁ,
ଏମିତି ଆମର ପୁରାଣରେ ଅନେକ ଜାଗାରେ ପ୍ରମାଣ ଅଛି। ଆଉ ଆଜିର ବିଜ୍ଞାନ ଯୁଗରେ ଜଣେ ପୁରୁଷ ନାରୀ ହେଇପାରୁଛି, ଜଣେ ନାରୀ ମଧ୍ୟ ପୁରୁଷ ହେଇପାରୁଛି।
ହେଲା, ପୁରୁଷ ହେଇପାରୁଛି।
ବନ୍ଧୁ ବାବୁ, ବର୍ତ୍ତମାନ ମାକୁ କହୁଛନ୍ତି ଶିଖଣ୍ଡୀ, କହିଲେ ମା, ବର୍ତ୍ତମାନ
ହଁ, ଶିଖଣ୍ଡି, ମା, ମୋ ବାପାଙ୍କୁ ଉଦ୍ଧାର କରିବି ନା ମୁଁ?
ଇଏ ମଧୁକିଶୋର ରାଜା କଥା ଟିକେ ବୁଝିବା, ଆଉ ତା ଝିଅ କଥା ମଧ୍ୟ ଟିକେ ବୁଝିବା।
ବୁଝିବା, ବୁଝିବା।
ମା, ମୋ ବାପାକୁ ପରା ସେ ବନ୍ଦୀ କରି ରଖିଛି, ମୁଁ କଣ ଘରେ ବସିବି କି?
ନା, ଆଉ ମୁଁ ଡାଳ ଭାଙ୍ଗିବା ଲୋକ।
ଦେଖନ୍ତୁ ବଳ ଆସିଗଲା ନା। କହିଲା ମୁଁ କଣ ଘରେ ବସିବି କି? ଢେଙ୍କାନାଳ ଜିଲ୍ଲାର କବି ବ୍ରଜନାଥ ବଡ଼ଜେନା ୟାକୁ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ, ବଡ଼ଜେନା। କଣ?
କହିଲେ ହତିଆର ଧରିଥିବା ଲୋକର
ହତିଆର ଧରିଥିବା ଲୋକର
ମରଣକୁ ଯେବେ ହୋଇବ ଡର,
ମରଣକୁ ଯେବେ ହୋଇବ ଡର,
ହତିଆର ଛାଡି କ୍ଷେତ କମାଉ
ହତିଆର ଧରି କ୍ଷେତ କମାଉ,
ତାହାଠାରେ କିସ ହେବ ବାଉ,
ତାଠାରେ କିସ ହେବ ଆଉ,
ଧିକ ସେ ଯିବା ଧିକ ସେ ଯିବା। ଅଜା ଏ କ୍ଷତ୍ରୀଙ୍କ ବୃତ୍ତି ରଣେ ପ୍ରାଣ ଦେବା। କହିଲା ମା ଚାଲ ଯିବା। ବନ୍ଧୁ ବାବୁ, ଠିକ ସେଇଆ ହେଲା।
କାମନା ପୂରଣ ହେଲା।
ମା ପଦ୍ମାବତୀଙ୍କି ଧରି ସେ ଯେଉଁଠାରେ ରାଜା ମଧୁକିଶୋର ଦ୍ରୁପଦ ମହାରାଜଙ୍କୁ ବନ୍ଦୀ କରି ରଖିଛି, ସେ ପୁରାନ୍ତକ ଘାଟରେ ଆସି ପ୍ରବେଶ ହେଇଗଲେ।
ଧରି ହଁ ବାନ୍ଧି କରି ରଖିଥିଲେ, ହଁ ହଁ ହଁ, ଶିଖଣ୍ଡି ଆସିଗଲା, ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି, ହଁ,
ସୈନ୍ୟମାନେ ଦେଖିଲେ, ଆରେ ଏଇ ଯେ ଶିଖଣ୍ଡୀ ଆମ ରାଜଜେମାର ଜୀବନକୁ ବିନାଶ କରିଛି, ନଷ୍ଟ କରିଦେଇଛି। କଣ କଲେ? ବନ୍ଧନ କରିବା ପାଇଁ ଆସିଗଲେ। ବେଢ଼ିଗଲେ ସୈନ୍ୟ ହୋଇଣ ମେଳି,
ବେଡ଼ିଗଲେ ସୈନ୍ୟ ହୋଇଣ ମେଳି,
ନପୁଂସକ ଏକି କରିବ କେଳି,
ପୁସ୍ତକ ଏଠି କରିବ କେଳି,
ଧମଣା ଏଟା ଟେକିବ କି ଫଣା,
ଭମଣା ଏଟା ଟେକିବ କି ଫଣା,
ତା ପାକୁଆ ପାଟିକୁ ବାଟୁଳା ଚଣା,
ବାଟୁଳା ପାଟିକି ବାଟୁଳା ଚଣା,
ଆରେ ବାନ୍ଧ ୟାକୁ ବାନ୍ଧ,
ବାନ୍ଧ।
ଇଏ ଦର୍ପଣ ମୂଲ୍ୟ କି ବୁଝିବ ଅନ୍ଧ। ବନ୍ଧୁ ବାବୁ, ଯେତିକି ବେଳେ ବାନ୍ଧିବା ପାଇଁ ଆସିଛନ୍ତି, ହାତ ଠାରି ଦେଲା, କହିଲା ମୁଁ ଅଟେ ଯୋଗୀ ପୁରୁଷ, ଇନ୍ଦ୍ରିୟ ମୋ ମନେ ବସ,
ଆଜ୍ଞା, ହଁ, ଆସିଲେ ଇନ୍ଦ୍ରିୟ ମୋ ମନେ ବସ, ଇନ୍ଦ୍ରିୟ ମୋ ମନେ ବସ,
ରତି ଶାସ୍ତ୍ରେ ପୁରନ୍ଦର ମୁଁ ଧୁରନ୍ଧର,
ପୁରନ୍ଦର ମୁଁ ଧୁରନ୍ଧର,
ନଈ ନ ଦେଖି ଲଙ୍ଗଳା ତୁଛାରେ ହୁଅ ବାଉଳା,
ତୁଷାରେ ହୁଅ ବାଉଳା, ତୁଷାରେ ହୁଅ ବାଉଳା,
ମତି ସ୍ୱଭାବେ ମନ୍ଥର ମୁଁ ବାଜି କର,
ଅତି ସଭାରେ ମନ୍ଥର ମୁଁ ବାଜିକର,
ଏ ପରୀକ୍ଷାରେ ଜଣା ପଡ଼ିବ,
ପରୀକ୍ଷାରେ ଜଣା ପଡ଼ିବ,
ଆଜି ପରୀକ୍ଷାରେ ଜଣା ପଡ଼ିବ।
ପରୀକ୍ଷାରେ ଜଣା ପଡ଼ିବ।
ଅଜା ଅଜା କଲେ 64 ବନ୍ଧେ କେ କାହାକୁ ଜିଣିବ? କହିଲେ ଆଜି ପରୀକ୍ଷା କରାଯିବ, ମୋର ପୁରୁଷତ୍ୱ ନାହିଁ, ଦେଖିବା।
ଆଜି ପରୀକ୍ଷା ହଉ, ହଁ, ଦେଖିବା ନମ୍ବର କିଏ ରଖୁଛି।
ଏ ପୁଅ, ରାଜା ମଧୁକିଶୋର କଣ କଲେ?
ହଁ, କଣ
ଜଣେ ମୁଦୁସୁଲି, ଜଣେ ଦାସୀଙ୍କ ଦ୍ୱାରା ତାର ପୁରୁଷତ୍ୱକୁ ପରୀକ୍ଷା କରିବା ପାଇଁ ଯାଇଛନ୍ତି।
ଦ୍ୱାରା ହଁ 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 ହଁ,
ମୁଦୁସୁଲି ଆସିଛନ୍ତି, ପଚାରିଲେ ରାଜା ମୁଦୁସୁଲି କି, ଏ ମୁଦୁସୁଲି, କଣ ଦେଖିଲ?
ହଁ, କହନା ଆଜ୍ଞା, ନାଗ ସାପଟା ଖାଲି ଫଁ ଫଁ ହଉଛି।
କଣ ଦେଖିଲ? ଓହୋ, ତାହେଲେ ତାଙ୍କର ପୁରୁଷତ୍ୱ ଅଛି।
ଅଛି ଅଛି।
ହାତକୁ ଯୋଡ଼ିଦେଲେ, କହିଲେ ମୁଁ କଣ କଲି?
ହଁ,
ମୁଁ ଏତେ କଥା ନ ଜାଣି, ବୁଝି ସୁଝି ବୁଝି ନ ପାରି ମୋ ସମୁଦୀଙ୍କୁ ମୁଁ ବନ୍ଦୀ କରି ରଖିଛି।
ହଁ, ବନ୍ଦୀ କଲି ନ ଜାଣ, ହଁ, ବନ୍ଦୀ କରି ରଖିଛି।
ଆହା ହା ହା, କଣ କଲେ?
ହଁ, କଣ ହଁ,
ହାତକୁ ଯୋଡ଼ିଦେଲେ, ହାତକୁ ଯୋଡ଼ିଦେଲେ ମଧୁକିଶୋର ରାଜା।
ରାଜା,
ଦ୍ରୁପଦ ମହାରାଜାଙ୍କୁ କହିଲେ ମୋର ଭୁଲ ହେଇଯାଇଛି, ଯାହା ହଉ ବର୍ତ୍ତମାନ ନିଜର ଝିଅ ମଧୁମତୀକୁ ସସମ୍ମାନେ ବିଦାୟ ଦେଇଛନ୍ତି ଏବଂ ଦ୍ରୁପଦ ମହାରାଜା ନିଜର ପୁତ୍ରବଧୂକୁ ଧରି ଆସି ନିଜର ପ୍ରାସାଦରେ ଅଛନ୍ତି।
ହଁ, ହଁ ଆଜ୍ଞା ଅଛନ୍ତି ଆଜ୍ଞା।
ବନ୍ଧୁ ବାବୁ, କେଳିପୁର ସେଦିନ ସଜା ହେଇଗଲା, କେଳିପୁର ସଜା ହେଇଗଲା।
ହଁ, କେଳିପୁର ବାহ,
ବର୍ତ୍ତମାନ କେଳିପୁରରେ ମଧୁମତୀ ଆଉ ଶିଖଣ୍ଡୀ ସମ୍ପୂର୍ଣ୍ଣ ତାଙ୍କର ପୁରୁଷାର୍ଥକୁ ଫେରି ପାଇଛନ୍ତି।
ହଁ ହଁ
ବର୍ତ୍ତମାନ କନ୍ଦର୍ପ ସରରେ ସେ ଦଗଧୀଭୂତ।
ହଁ,
ଛାତି ଗଲେ ଫାଟି ନ ଫିଟିବ ପାଟି, ତଥାପି କାମିନୀଙ୍କର ବସିଛି, କିଛି କହୁନି।
ପାଟି କର, ହଁ, ନା ଆଜ୍ଞା,
ବନ୍ଧୁ ବାବୁ, ଏଇଠି ମୋର ପୂଜ୍ୟାସ୍ପଦ ବଡ଼ ଭାଇ ସୁଶାନ୍ତ ଭାଇଙ୍କୁ ପ୍ରଶ୍ନଟିଏ ପଚାରୁଛି।
ହଁ,
ସମୟ ତ ସରି ଆସୁଛି ନା, ପ୍ରଶ୍ନ ଗୋଟାଏ ପଚାରୁଛି।
କମ ସମୟ ପଚାରିବା କଥା ଆଉ।
ଏ ଶିଖଣ୍ଡୀଙ୍କର ଔରସରୁ ମଧୁମତୀଙ୍କର ଗର୍ଭରୁ ଦୁଇଟି ପୁତ୍ର ସନ୍ତାନ ଜାତ ହେଇଥିଲେ।
ହଁ, ଦିଟା ପୁତ୍ର,
ସେ ପୁତ୍ର ସନ୍ତାନ ଦୁଇ ଜଣଙ୍କର ନାଁ କଣ?
ଦୟାକରି ବଡ଼ ଭାଇ ମୋତେ କହିବେ।
ସେ ପୁଅ ଦୁଇଟିଙ୍କର ନାମ ହେଉଛି ଅନଙ୍ଗ ଏବଂ ମକରଧ୍ୱଜ।
ସାଧୁବାଦ ଦଉଛି ମୋର ବଡ଼ ଭାଇଙ୍କି। ଯାହା ହଉ, ସାରଳା ଦାସଙ୍କର ମହାଭାରତରୁ ସେ କଥା କହିଛନ୍ତି। ସେ ପୁଅ ଦୁଇଟିର ନାଁ ହେଉଛି ଅନଙ୍ଗ ଏବଂ ମକରଧ୍ୱଜ। ବନ୍ଧୁ ବାବୁ, କଥା ହଉଛି ଆଜି ମୁଁ ପୁଣି ଫେରିଯିବି ସେ ମୂଳ କଥାକୁ, ମୋ ବଡ଼ ଭାଇ ଯୋଉଠୁ ଆରମ୍ଭ କରିଥିଲେ।
ଆଜ୍ଞା, କଣ? ଆରମ୍ଭ କରିଥିଲେ।
ମହାଭାରତ ସମରର ଅନ୍ତ ଘଟିଛି। ସେ ଝିଅଟା ନିଆଁହୁଳା ଧରି ଭୀଷ୍ମଙ୍କ ନିକଟରେ ପହଞ୍ଚିଛି।
ହେଲା ହେଲା।
ଭୀଷ୍ମଙ୍କୁ ପଚାରୁଥିଲା, କହିଲା, ହେ ପିତାମହ, କହିଲେ ଆପଣ ତ କହୁଛନ୍ତି ଶିଖଣ୍ଡୀ ହଉଛନ୍ତି ନପୁଂସକ, ଏ ଅନଙ୍ଗ ମକର ଧ୍ୱଜ ତାଙ୍କର ପୁତ୍ର ହେଲେ କେମିତି?
ହଁ ହଁ
ତେଣୁକରି ଜେଜେ, ତୁମେ ମିଛ କହିଲ, ତୁମର କଥା ଭୁଲ ହେଇଗଲା। ସେ ଶିଖଣ୍ଡୀ ନପୁଂସକ ନୁହନ୍ତି। ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ ବସି ପଢୁଥା, ପଞ୍ଚୁ ଭାଗବତ କରମ ଗୁଣରେ କରମଙ୍ଗା ଫଳେ, କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା, ପଞ୍ଚୁ ଭାଗବତ ବସି ପଢୁଥା, ଆ ପଞ୍ଚୁ ଭାଗବତ। ବିଶ୍ୱବାସୀ ସଂରକ୍ଷଣ ଦୟାମୟ, ବିଶ୍ୱବାସୀ ସଂରକ୍ଷଣ ଦୟାମୟ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ପାପ ହେଉ କ୍ଷୟ।
ବର୍ତ୍ତମାନ ଆମର ଏଇ ଯେଉଁ ଶିଖଣ୍ଡୀର ବିବାହ ଶୀର୍ଷକ ବାଦିପାଲା ଶେଷ ହେଲା। ମୁଁ ଆଶା କରୁଛି ଏଇ ଯେଉଁ ଶିଖଣ୍ଡୀ ଏଇ କାହାଣୀଟି ନିଶ୍ଚିତ ଭାବରେ ଇଏ ସାରଳା ଦାସଙ୍କ ଦ୍ୱାରା ଏ କାହାଣୀ ଅସମ୍ଭବ ଭାବରେ ପ୍ରଭାବିତ ହେଇଛି। ଆମର ବନ୍ଧୁ ପୌତ୍ର ସମ ଆମର ସ୍ୱାଇଁ ଆଦିତ୍ୟ ସ୍ୱାଇଁ ଯାହା ଦାବି କରୁଛନ୍ତି, ଏଇଟା ଅକ୍ଷରେ ଅକ୍ଷରେ ତାଙ୍କର ଯେଉଁ ଅଛି ସଂସ୍କୃତ ମହାଭାରତରେ ତାହା ଆଲୋଚନା ସାପେକ୍ଷ। ସାରଳା ଦାସ ବହୁ କଥା ବହୁ ଚରିତ୍ର ସୃଷ୍ଟି କରିଛନ୍ତି। ଭୀମ ଚରିତ୍ର, ଶକୁନି ଚରିତ୍ର ସାରଳା ଦାସଙ୍କ ଲେଖନୀରେ ଅତି ଭଲ ହେଇଛି, ଭୟଙ୍କର ହେଇଛି। ତେଣୁ ଏଠି ମଧ୍ୟ ଶିଖଣ୍ଡିକି ପୁତ୍ରଦାନ କରି ଶିଖଣ୍ଡୀଙ୍କୁ ସେ ଯେଭଳି ଭାବରେ କରିଛନ୍ତି ସେଟା ସୁନ୍ଦର ହେଇଛି। କିନ୍ତୁ ଆଉ ଟିକେ ମୁଁ ଗୁରୁଜୀ ବିଚିତ୍ରାନନ୍ଦ ପଣ୍ଡା ଆଉ ମୋର ସମ୍ପର୍କରେ ବିଶେଷ ଭାବରେ ଆସୁଥିବା ଆମର ବର୍ତ୍ତମାନର ଗାୟକ ଆଦିତ୍ୟ ମହାନ୍ତି, ମୁଁ ଆଉ ପାତ୍ର ବାବୁଙ୍କୁ ପାଇବି, ଆଦିତ୍ୟ ସ୍ୱାଇଁ ଆଉ ମହାନ୍ତି ବାବୁଙ୍କୁ ପାଇବି କି ନାହିଁ ମୁଁ କିଛି କଥା ନାହିଁ, ତାଙ୍କୁ ଆଉ ଡାକୁନି। ଏଇ ଦୁଇ ଜଣ ବନ୍ଧୁ ମୋର ଟିକେ ଆସିକି ମୋର ଶଙ୍କା, ଏ କାହାଣୀର କେତେ ହେଉଛି ସାରଳା ଦାସ, କେତେ ସଂସ୍କୃତ ବ୍ୟାସ ଟିକେ ଆଲୋଚନା କରି ରହିବି। ତାହେଲେ ମୁଁ ଆପଣମାନଙ୍କ ତରଫରୁ ଏଟା ନେବାର ଦାୟିତ୍ୱ ନେଲି। କିନ୍ତୁ ଆଶା କରୁଛି ମୋର ମା ଓ ଭାଇମାନଙ୍କୁ ଶିଖଣ୍ଡୀ ଭଳି ଏକ ମହାଭାରତର ଏକ ପରିଚିତ ବିଶିଷ୍ଟ ଚରିତ୍ର, ଯାହାଙ୍କ ଯୋଗୁଁ ଭୀଷ୍ମ ଅସ୍ତ୍ର ଛାଡ଼ିଦେଲେ, ତାଙ୍କ ବିଷୟରେ ଯଦି କିଛି କୌତୂହଳ ଥିବ ତାକୁ ସାରଳା ଦାସ ବିଶ୍ଳେଷଣ କରି ତାଙ୍କୁ ପ୍ରଥମେ ସମସ୍ତଙ୍କ ମତ ଅନୁସାରେ ନପୁଂସକ କରେଇ ପୁଣି ତାକୁ ପୁରୁଷ ସ୍ୱରୂପ ଯେଉଁ ଦେଇଛନ୍ତି, ଇଏ ଗୋଟେ କାହାଣୀ ମଧ୍ୟ ଗୋଟେ ବିଚିତ୍ର ତିଆରି ହେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଉପଭୋଗ କରୁଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।